ଆଜି ହେଉଛି ଶାମ୍ବ ଦଶମୀ। ଆମେ ଘରେ ସବୁ ଶାମ୍ବ ଦଶମୀ ପାଳନ କରୁଛନ୍ତି। ଆଉ ଏଇ ଶାମ୍ବ ଦଶମୀରେ ଆମେ ଘରୁ ଲୁଚିକି ଆଜି ମଟନ ଇଆଡ଼େ ଖାଉଛୁ।
ମୋ ଭାଇର କହିବା କଥା, ସେ ଲୁଚିକି ଘରୁ ଆସିକି ଏଠି ଆତ୍ମା ଶାନ୍ତି କରିବେ। ଆଉ ତାଙ୍କ ଘରେ ମଟନ ପୂରେଇ ଦେବେ ନାହିଁ, ଆଉ ସେ କ'ଣ କରିବେ? ଆଚ୍ଛା ରୁହନ୍ତୁ, ଏ ଭୁବନରେ ଗୋଟେ ବଡ଼ ଖଟି ହୁଏ ଆଜ୍ଞା, ସରଳ ଖଟି, ବଡ଼ ଖଟି। ନାଇଁ, ଆମେ ଏ କଥା ଖଟି ସଂସ୍କୃତିରେ ଆମେ ବିଶ୍ୱାସ କରୁ। ଯେଉଁଠି ଖଟି ନାହିଁ ସେଠି କ'ଣ ଅଛି ଭାଇ? ଖଟି ଏମିତି ଗୋଟେ ଜିନିଷ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥାର ବିଚାର ସେଇଠି ହିଁ ହୁଏ। ହଁ, ସେ ଆମେରିକାର ରାଷ୍ଟ୍ରପତି ବିଡେନ୍ ହଉ, ରୁଷିଆ ରାଷ୍ଟ୍ରପତି ପୁଟିନ୍ ହଉ, ଚେପାନାକିଆ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ହଉ, ତାଙ୍କ ସମସ୍ତଙ୍କ ବିଚାର ଏଇଠି ନା, ଦଣ୍ଡାଦେଶ ବି ଏଇଠି। ଆଉ ରାଜନୀତିଠୁ ଆରମ୍ଭ କରି ଖେଳଠୁ ସିନେମା ଯାଏଁ ସବୁ ଏଠି ଘଣ୍ଟା ଚକଟା হয়। ଆଜି ଖଟିରେ ପକେଇବା କଥାଟା ପଚାରିଦେବା, ଓଡ଼ିଆ ପର୍ବ କ'ଣ ଆଜି? ଆଲୋ ଆଲୋ, ଏଠି ତ ଆଜି ଭୋଜି ଭାତ ଚାଲିଛି, ଏପଟେ ଷ୍ଟାର୍ଟର ଫାଟର ହେଲାଣି, ମେନ୍ କୋର୍ସ ରୋଷେଇ ଚାଲିଛି, ରାନ୍ଧଣା। ଆଚ୍ଛା, ତାସ ପଟି ବି ପଡ଼ିଛି, ବଢ଼ିଆ ଖେଳ ଜମିଛି ଆଜି। କ'ଣ ଆଉ? ହଁ, ମଟନ କଷା ହେଉଛି। ଏ ହେ, ହଁ, ଶାମ୍ବ ଦଶମୀରେ ମଟନ? ନାଇଁ ଆୟ, ଇଏ ଲୋକ କିଛି ମାନୁନାହାନ୍ତି। ମଟନ କଷାଳି ଭାଇଙ୍କ ପାଖକୁ ଟିକେ ଚାଲନ୍ତୁ।
ଆଜ୍ଞା ନମସ୍କାର। 2023 ନବବର୍ଷର ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳୁ ଉଠି 2023ର ସୂର୍ଯ୍ୟ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଆଜି ଦିନଟିକୁ ଅତି ଆନନ୍ଦମୟ ଭାବରେ କାଟିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଆମ ଭୁବନର ସବୁଠାରୁ ବଡ଼ ଖଟି ଶରଣ ଖଟିର ଏ ଭୋଜି ଆୟୋଜନ, ଆନନ୍ଦର ସୀମା ନାହିଁ। ବର୍ତ୍ତମାନ ମୁଁ ମଟନ ପ୍ରିପାରେସନ୍ କରୁଛି। ଗୁରୁ ମିଶ୍ର ସ୍ପେଶାଲ ମଟନ ଆଜି ସମସ୍ତେ ଖାଇବେ।
ବାବା, ଇଏ ଗୁରୁ ମଟନ କଷାଳି, ନୈଷ୍ଠିକ ବ୍ରାହ୍ମଣ। ହଁ, କିନ୍ତୁ ଶାମ୍ବ ଦଶମୀରେ ସେ ମଟନ ରାମ୍ପିବେ। ଆଉ କ'ଣ କରିବା ଆମେ ଆଉ?
ବର୍ତ୍ତମାନ ମୁଁ ମଟନ ପ୍ରିପାରେସନ୍ କରୁଛି। ଗୁରୁ ମିଶ୍ର ସ୍ପେଶାଲ ମଟନ ଆଜି ସମସ୍ତେ ଖାଇବେ। ଗୁରୁ ମିଶ୍ର ସ୍ପେଶାଲ ମଟନ, ସ୍ପେଶାଲ ମଟନ, ସ୍ପେଶାଲ ମଟନ।
ଆଚ୍ଛା ଭାଇ, ଓଡ଼ିଆ ପରମ୍ପରା କ'ଣ ଆଜି? କ'ଣ ମାନେ କଥା କ'ଣ ଆଜି?
ଆଜି ହେଉଛି ଶାମ୍ବ ଦଶମୀ।
ହଁ, ଶାମ୍ବ ଦଶମୀ ଏକଦମ ଠିକ୍।
ଆଜି ହେଉଛି ଶାମ୍ବ ଦଶମୀ। ଆମେ ଘରେ ସବୁ ଶାମ୍ବ ଦଶମୀ ପାଳନ କରୁଛନ୍ତି। ଆଉ ଏଇ ଶାମ୍ବ ଦଶମୀରେ ଆମେ ଘରୁ ଲୁଚିକି ଆଜି ମଟନ ଇଆଡ଼େ ଖାଉଛୁ।
ମୋ ଭାଇର କହିବା କଥା, ସେ ଲୁଚିକି ଘରୁ ଆସିକି ଏଠି ଆତ୍ମା ଶାନ୍ତି କରିବେ। ଆଉ ତାଙ୍କ ଘରେ ମଟନ ପୂରେଇ ଦେବେ ନାହିଁ, ଆଉ ସେ କ'ଣ କରିବେ? ଆଉ ଖଟିରେ ଆତ୍ମା ଶାନ୍ତି କରିବେ ନା ନାହିଁ?
ଆଉ ଏଇ ଶାମ୍ବ ଦଶମୀରେ ଆମେ ଘରୁ ଲୁଚିକି ଆଜି ମଟନ ଇଆଡ଼େ ଖାଉଛୁ। ଆଉ କାରଣ ଘରେ ପୁରେଇବେନି। ଶରଣ ଖଟି ତରଫରୁ ବିରାଟ ଆୟୋଜନ। ପାଖାପାଖି ଆମେ 50 ଜଣ ବନ୍ଧୁ ଆସିକିରି ଏଠି କାର୍ଯ୍ୟକ୍ରମ ଚାଲିଛି।
ଆତ୍ମକୁଶଳେ ସର୍ବସିଦ୍ଧି। ଅବଶ୍ୟ ଘରେ ପହଞ୍ଚିଲେ ପେଟେଣ୍ଟ ମେଡ଼ିସିନ ବି ମିଳିପାରେ, কোনো କଥା ନାହିଁ, ସେମିତି କିଛି କଥା ନାହିଁ। ସ୍ୱୟଂ ସରଳ ଭାଇଙ୍କ ପାଖକୁ ଚାଲନ୍ତୁ, ସିଏ କ'ଣ କହୁଛନ୍ତି। ଭାଇ, ଆଜି ବା ଶାମ୍ବ ଦଶମୀ, ଏସବୁ କ'ଣ ଚାଲିଛି ଏଠି?
ଶାମ୍ବ ଦଶମୀ ହେଲା ସୂର୍ଯ୍ୟଙ୍କର ପୂଜା। ଏଇ ଶାମ୍ବ ଦଶମୀରେ ସୂର୍ଯ୍ୟ ଦର୍ଶନ କରନ୍ତି ସବୁ ଲୋକ। ଆମେ ବି ଆଜି ନୂତନ ବର୍ଷରେ ସୂର୍ଯ୍ୟ ଦର୍ଶନ କରୁଛୁ। ଏଗୁଡ଼ା ତ ଘରେ ପଶିବନି କେବେ, ତେଣୁକରି ଆମେ ଗୋଟେ ହସଖୁସି ମଜା କରି କଟାଇବା ପାଇଁ ନୂତନ ବର୍ଷରେ ଏଇ ଆମିଷ ଭୋଜି କରିକି ହସ ଖୁସିରେ ରାତି କଟାଇବା ପାଇଁ ଚାଲିଛି ଭୋଜି ଆୟୋଜନ। ଆଉ
ଭାଇର ମୋର କହିବା କଥା, ସୂର୍ଯ୍ୟ ପୂଜା ସକାଳେ ହେଇସାରିଛି, ଘରେ ଆଇଁଷ ପଶିବ ନାହିଁ, ତେଣୁ ବାହାରେ ରହିକି ପେଟ ପୂଜା କରିହବ। ଇଏ ଭାଇ କି ଚିନ୍ତା କିଏ? ହେଁ, ଆରେ ଘରେ ଖାଇଲେ ପାପ, ବାହାରେ ଖାଇଲେ ପୁଣ୍ୟ। କିଛି ଲୋକ କହୁଛନ୍ତି ଏଇଟା କୁଆଡ଼େ ଶାମ୍ବ ଦଶମୀର ଭୁଲ। ହଇଓ, ସିଏ କାହିଁ ଇଂଲିଶ ନୂଆ ବର୍ଷ ଦିନ ପଡ଼ୁଥିଲା? ତାର କ'ଣ ଜରୁରୀ ଥିଲା? ଗୋଟେ ଅଲଗା ଦିନ ଦେଖିକି ପଇଲ ନାହିଁ? ଯିଏ ଯେମିତି ବୁଝିଲା ଆଜ୍ଞା। ଆମେ କହୁଛୁ ଚାଲୁ,